ଭାଇ, ଜୟଗୁରୁ।
ଜୟଗୁରୁ ଦାଦା।
ଜୟଗୁରୁ।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଚତୁର୍ଦେବଙ୍କର ଚରଣ ପ୍ରାନ୍ତରେ ପ୍ରଣାମ ନିବେଦନ ପୂର୍ବକ ଇଷ୍ଟ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ଚରଣରେ ଆଭୟ ପ୍ରଣାମ ନିବେଦନ କରେ। ଟିମ୍ ବିଶେଷ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ସାନ୍ଧ୍ୟକାଳୀନ ଆଭାସୀ ସତ୍ସଙ୍ଗର 1105ତମ ଦିବସର ଏହି ପାବନ ସନ୍ଧ୍ୟାରେ ଆଭାସୀ ମାଧ୍ୟମରେ ସଂଯୁକ୍ତ ହୋଇଥିବା ସମସ୍ତ ଋତ୍ୱିକ ଯାଜକ ଅଧ୍ୱର୍ଯ୍ୟୁ ମଣ୍ଡଳୀ ଭାଇ ଏବଂ ମା ମାନେ, ସଭିଙ୍କୁ ମୋର ପ୍ରୀତିଭରା ଆନନ୍ଦିତ ଜୟଗୁରୁ ତଥା ଯଥାସ୍ଥାନେ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ଦିନ ପରେ ଦିନ ଏହିପରି ଅତିକ୍ରମ କରି ସୁଦୀର୍ଘ ପଥର ଯାତ୍ରା ଆରମ୍ଭ ହୋଇଛି। ଭୟଙ୍କର ମହାମାରୀ ସମୟରୁ ଯେତେବେଳେ ମଣିଷ ଏକ ପ୍ରକାର ଅସହାୟ ଅବସ୍ଥାରେ କ୍ଷୁଦ୍ର ବିଷାଣୁ ନିକଟରେ ତାର ହାତ ଟେକି ଦେଇଥିଲା, ଅସହାୟ ଅବସ୍ଥାରୁ ଏ ମାନସିକ ଦୁଶ୍ଚିନ୍ତାରୁ ମୁକ୍ତ କରିବାର ମାନସରେ ସେଦିନ ହୁଏତ ଆଗେଇ ଆସିଥିଲେ ସଞ୍ଜୀବ ଭାଇ। କେତେ ବିଶ୍ୱର କୋଣ ଅନୁକୋଣରୁ କେତେ ଗାୟକ, କେତେ ସଙ୍ଗୀତକାର, କେତେ କୀର୍ତ୍ତନିଆ, କେତେ ଆଲୋଚକ, କେତେ ଗବେଷକ, ଏ ସମସ୍ତଙ୍କର ମୁହଁର କଥା ଶୁଣିଛେ। ଆଉ ସତ୍ସଙ୍ଗ ଆଜି ପରିବ୍ୟାପ୍ତ ହେଇ ଉଠିଛି ବିଶ୍ୱବ୍ୟାପୀ। ତେଣୁକରି ତ ସେ ନାଁ ରଖିଛନ୍ତି ଇ ଗ୍ଲୋବାଲ ସତ୍ସଙ୍ଗ। ବିଶ୍ୱବ୍ୟାପୀ ଚତୁର୍ଦିଗରୁ ମଣିଷମାନେ ସଂଯୁକ୍ତ ହୁଅନ୍ତି, ଆନନ୍ଦ ନିଅନ୍ତି, ଆତ୍ମହରା ହୁଅନ୍ତି। ସତରେ ଏତେ କଥା ମଣିଷ ଜାଣିବାର ସୁଯୋଗ ଜୁଟି ନଥାନ୍ତା ଯଦି ଆମେମାନେ ଏହିପରି ଏକ ପୂର୍ଣ୍ଣ ମହାମାରୀ ସମୟ ଆମକୁ ଏକ ପ୍ରକାର ଆଶୀର୍ବାଦ କରିଛି, କରୁଣା ଦେଇଛି, ଯଦିଚ ଅନେକ ଦୁଃଖ ଦେଇଛି, ଅନେକ ନିଜର ମଣିଷମାନଙ୍କୁ ହାତ ଛଡ଼ା କରେଇ ନେଇଛି। ସେମାନଙ୍କର ସୁର ଆଉ ଶୁଭେ ନାହିଁ, ସେମାନଙ୍କର କଥାର ଲାଳିତ୍ୟ ହୁଏତ ଆଜି ଶୁଣିବାକୁ ମିଳୁନାହିଁ। ହେଲେ ହେଁ ପ୍ରତି ପ୍ରତ୍ୟେକଙ୍କର ଅବଦାନ ନିଶ୍ଚିତ ଭାବରେ ଏଇ ସ୍ମୃତିର ମଣିକୋଠା ଭିତରେ ବାନ୍ଧି ହେଇ ରହିଗଲା। ସେଇ ଅନୁକ୍ରମରେ ଦୀର୍ଘ ଦିନ ଧରି ଆଲୋଚନା ଜାରି ରହିଛି ଚଳାର ସାଥୀ ଗ୍ରନ୍ଥକୁ ଭିତ୍ତି କରି। ପରମ ପୁରୁଷ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେଥିପାଇଁ ଜନୈକ ଭକ୍ତକୁ ସେଦିନ କହିଥିଲେ, ଜୀବନର ଯଦି କୌଣସି ସମସ୍ୟା ଆସେ, ଏଇ ଚଲାର ସାଥୀ ଗ୍ରନ୍ଥ ଭିତରେ ତାର ସମସ୍ତ ସମାଧାନ ହିଁ ଅଛି, ଖୋଜି କରି ଦେଖିବୁ ସମାଧାନର ସୂତ୍ର ମିଳିଯିବ। ଏଇ ଜୀବନ ଚଲାପଥରେ ମଣିଷ ଯେତେବେଳେ ଚାଲିଛି, ତାର ନିରୁଦ୍ବେଗତା ସେତିକି ବେଳେ ସମ୍ଭବ ହୁଏ ଯେତେବେଳେ ତାଙ୍କର ପ୍ରଦର୍ଶିତ ପଥରେ ଚାଲିବାର ଏକ ଦୁର୍ବାର ଆକାଂକ୍ଷା ମନ ଭିତରେ ଜାଗି ଉଠେ। ତାଙ୍କର ଅନୁଶାସନକୁ ଅନୁଧାବନ ପୂର୍ବକ ଅନୁଶୀଳନ କରିବାର ଭିତର ଦେଇ ଜୀବନ ଜୀବନୀୟ ହୋଇ ଉଠେ, ଉପଭୋଗ୍ୟ ହୋଇ ଉଠେ, ମଞ୍ଜୁଳ ହୋଇ ଉଠେ। ସେଇ ଅନୁକ୍ରମରେ ଆଜି ଦୁଇଟି ବାଣୀ। ପ୍ରଥମ ବାଣୀଟି ହେଉଛି ସ୍ୱାଭାବିକ ସ୍ୱାଧୀନତା, ଦ୍ୱିତୀୟ ବାଣୀଟି ହେଉଛି ପ୍ରକୃତ ନେତା। ସାମ୍ପ୍ରତିକ ସମୟରେ ଏଇ ଦୁଇଟି ଯାକ ପ୍ରସଙ୍ଗ ନିଶ୍ଚିତ ଭାବରେ ଆମମାନଙ୍କର ମନ ଭିତରେ ବହୁ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିପାରେ। ଭାରତବର୍ଷର ସ୍ୱାଧୀନତା, ଏଇ ଯୋଉ ଅମୃତ କାଳ ବର୍ତ୍ତମାନ ଚାଲିଛି, 75ତମ ବର୍ଷରେ ଆମେମାନେ ଆଜି ଉପନୀତ ହେଇଛେ। 1947 ମସିହା ଅଗଷ୍ଟ ମାସ 15 ତାରିଖର ସେଇ ମୁହୂର୍ତ୍ତ, ବିଦେଶୀମାନଙ୍କର ଶୃଙ୍ଖଳରୁ ସେଦିନ ମୁକ୍ତ ହୋଇଥିଲା ଭାରତବର୍ଷ। ମୁଁ ତ କହିବି ଇଏ 75 ବର୍ଷର ସ୍ୱାଧୀନତା ନୁହେଁ, ବରଂ 500 ବର୍ଷର ଗୋଲାମୀରୁ ମୁକ୍ତି ହେଇଥିଲା ଏଇ ମଣିଷ। 1498 ମସିହା ଭାସ୍କୋଡା ଗାମାଙ୍କର ଆଗମନ ପରେ ଧୀରେ ଧୀରେ ଅସହାୟ ହେଇ ଉଠିଥିଲା ଏଇ ମଣିଷ ଜାତି। ଏଇ ଆର୍ଯ୍ୟସ୍ଥାନ ଭାରତବର୍ଷ, ଋଷି ଅଧିଷ୍ଠିତ ଏଇ ଭାରତବର୍ଷ ହାତ ଟେକି ଦେଇଥିଲା, ତାର ଅନେକ କିଛି ସେ ତ ହରେଇଥିଲା। ମୁଁ ସେଇ ବିତର୍କକୁ ଯିବାକୁ ଚାହୁଁନାହିଁ, କିପରି ଘଟଣାମାନ ଘଟିଛି। ତେବେ ସ୍ୱାଭାବିକ ଭାବରେ ଏଠି ପ୍ରଶ୍ନ ଉଠେ ମନ ଭିତରେ, ଆମେ ଯାହାକୁ ସ୍ୱାଧୀନତା ବୋଲି ବିବେଚନା କରୁ, ସେଥିପାଇଁ ଜନୈକ ମିଷ୍ଟର W.H. Auden ନାମକ ଜନୈକ ଇଂରାଜୀ କବି, ତାଙ୍କର କବିତାର ଶୀର୍ଷକ ଥିଲା ଦି ଅନନୋନ୍ ସିଟିଜେନ। ସେଥିରେ ସେ ପ୍ରଶ୍ନ କରିଛନ୍ତି ଏଇ ଯୋଉ ମଣିଷମାନଙ୍କର ଉଦ୍ଦେଶ୍ୟରେ, ୱାଜ ହି ଫ୍ରି? ସତରେ ସେ କଣ ସ୍ୱାଧୀନ? Was he happy? The question is absurd. Had there been anything wrong? କିଛି ଭୁଲ ରହିଗଲା କି? ସ୍ୱାଧୀନତା ମାନେ ଆମେମାନେ ଯାହା ବୁଝିଛନ୍ତି, ଆମକୁ କେହି କିଛି କହିବେ ନାହିଁ, ଆମେ ଆମର ଇଚ୍ଛା ଅନୁଯାୟୀ ଜୀବନକୁ ନିର୍ବାହ କରିବୁ, ଇଏ ତ ଆମର ସମ୍ବିଧାନ ଆମକୁ ସେଇ ଅଧିକାର ମଧ୍ୟ ଦେଇଛନ୍ତି। Right of freedom, right of equality, right of justice, ଏ ସବୁଗୁଡ଼ିକ ଆମେମାନେ ପ୍ରାପ୍ତ ହେଇଛୁ। ରାଇଟ୍ ଅଫ ସ୍ପିଚ୍ ମଧ୍ୟ ରହିଛି। ମୁଁ ଯାହା କହିବି କୌଣସି ବାଡ଼ବତା ରହିବ ନାହିଁ, ମୁଁ ଯାହା କରିବି ତାର ମଧ୍ୟ କୌଣସି କେହି ନିୟନ୍ତ୍ରଣ କରିପାରିବେ ନାହିଁ। ମୋଟାମୋଟି ଆମେ ତାକୁ ବୁଝି ନେଇଛୁ ସ୍ୱାଧୀନତା ବୋଲି। ଠାକୁର କିନ୍ତୁ ଗୋଟେ ବାଣୀରେ କହିଲେ, ବାଞ୍ଚା ବାଢ଼ାରେ ସ୍ୱାଧୀନ ତୁମି, ମରଣ କିନ୍ତୁ ନয়। ବାଞ୍ଚା ବାଢ଼ାରେ ସ୍ୱାଧୀନ ତୁମି, ମରଣ କିନ୍ତୁ ନয়, ମରଣ ଚଳନ ସଂକ୍ରମଣେ ଅନ୍ୟର হয় କ୍ଷୟ। ମଣିଷ ସ୍ୱାଧୀନ ହେଇଛି ବଞ୍ଚିବା ପାଇଁ ଏବଂ ବଢିବା ପାଇଁ, ଏଇଟା ହଉଛି ତାର ଦୁର୍ବାର ଆକାଂକ୍ଷା। କିନ୍ତୁ ମରଣ ପଥର ଯାତ୍ରୀ ହେବା ପାଇଁ ସେ ସ୍ୱାଧୀନତା ପ୍ରାପ୍ତ ହେଇନାହିଁ। ସେଥିପାଇଁ ତ ସରକାରଙ୍କର ବହୁତ କଟକଣା ଅଛି। ଆମର ଇଣ୍ଡିଆନ ପେନାଲ କୋଡର ସେକ୍ସନ 306ରୁ 9 ପର୍ଯ୍ୟନ୍ତ ଦେଖିବେ, ତମର ଆତ୍ମହତ୍ୟା କରିବାର ଅଧିକାର ମଧ୍ୟ ନାହିଁ, ତମେ ମରିପାରିବ ନାହିଁ। You shall have to live, ତମକୁ ବଞ୍ଚିବାକୁ ହବ। ଆଉ ଏଇ ବଞ୍ଚିବା ବଢିବା ଯଦି ଗୋଟେ ମଣିଷର ଜୀବନର ଆକାଂକ୍ଷା ହୁଏ, ତାହେଲେ ଏଇ ବଞ୍ଚିବା ବଢିବାଟାକୁ ବାସ୍ତବିକ କୁହାଯାଇପାରେ ସ୍ୱାଧୀନତା। ସ୍ୱାଧୀନତା ଶବ୍ଦକୁ ଗତକାଲି ମୁଁ ଶୁଣୁଥିଲି, ଖୁବ ସୁନ୍ଦର ବ୍ୟାଖ୍ୟାନ କରିଛନ୍ତି ଡକ୍ଟର ହରପ୍ରସାଦ ସାହୁ। ମୋଟାମୋଟି କଥା ଏଇ ଶବ୍ଦ ଭିତରେ ତାର ଅର୍ଥ ନିହିତ ଅଛି। ସ୍ୱର ଅଧୀନ ହବା ବା ସୁର ଅଧୀନ ହବା, ତାଇ ହେଉଛି ସ୍ୱାଧୀନତା। ସୁ ମାନେ ମଙ୍ଗଳ, ମଙ୍ଗଳର ଅଧୀନର ଭିତର ଦେଇ ଏଇ ଅଧୀନତାର ମୁକ୍ତି ମଣିଷ ଚାହେଁ ନା କେବେ ହେଲେ କୌଣସି ଭକ୍ତ, ସେ ଚାହେଁ ମଙ୍ଗଳର ଅଧୀନରେ ରହିବା ପାଇଁ। ଆଜି କିନ୍ତୁ ତାର ଏକ ବ୍ୟତିକ୍ରମ ଦେଖାଦେଇଛି ସମାଜରେ। ଦୀର୍ଘ 75 ବର୍ଷର ସ୍ୱାଧୀନତା ପ୍ରାପ୍ତି ପରେ ମଧ୍ୟ ମଣିଷ ଆଜି ନିଜକୁ କେତେ ଅସହାୟ ବିବେଚନା କରେ। କାହିଁକି କେଜାଣି ତାର ମନ ଭିତରେ ସେଇ ବୋଧ ବି ଆସୁନି। ଠାକୁରଙ୍କର ଗୋଟେ ବାଣୀ ଏଠି ମନେ ପଡେ, ଏକ ଚମତ୍କାର ବାଣୀ, ବ୍ରହ୍ମାନନ୍ଦ ବଡ ଆନନ୍ଦ ଜାନିস କେନତା, ବ୍ରହ୍ମାନନ୍ଦ ବଡ ଆନନ୍ଦ ଜାନିস କେନତା, ତୁମି ସବାର ସବ তোমার ସ୍ଫୂର୍ତ୍ତ ସ୍ୱାଧୀନତା। ଠାକୁର ଏଇଠି ବୁଝେଇଦେଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ମଣିଷର ଜୀବନରେ ସ୍ୱାଧୀନତା ଆସିବ ସେତିକି ବେଳେ ଯେତେବେଳେ ସେ ବ୍ରହ୍ମାନନ୍ଦ ପ୍ରାପ୍ତ ହୁଏ। ଆଉ ଏ ବ୍ରହ୍ମାନନ୍ଦ ହଉଛି ବୃଦ୍ଧିର ଆନନ୍ଦ, ବିସ୍ତାରିତ ହେଇ ଉଠିବ ତାର ଜୀବନ ବୃଦ୍ଧି ପଥରେ। ଯେତେବେଳେ ତୁମେ ସମସ୍ତଙ୍କର ହେଇ ଉଠିବ, ସମସ୍ତେ ଯେତେବେଳେ ତୁମମାନଙ୍କର ହେଇ ଉଠିବେ, ସେଠି ଆସେ ବାସ୍ତବିକ ସ୍ୱାଧୀନତା। ଆଉ ଏ ସ୍ୱାଧୀନତା ସମୟର ପ୍ରାକ୍କାଳରେ ଯେଉଁ ବଡ଼ ବଡ଼ ମନୀଷୀମାନେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଚରଣ ପ୍ରାନ୍ତକୁ ଯାଇଛନ୍ତି, ପ୍ରଶ୍ନ ତୋଳି ଧରିଛନ୍ତି ସ୍ୱାଧୀନତା ସମ୍ପର୍କରେ, ପ୍ରଶ୍ନ କରିଛନ୍ତି ନେତାଜୀ ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ଚିତ୍ତରଞ୍ଜନ ବୋଷ, ଚିତ୍ତରଞ୍ଜନ ଦାସ, ବହୁ ବିଶିଷ୍ଟ ବିଶିଷ୍ଟ ରାଜନୀତିଜ୍ଞ ଏବଂ ସେଇ ସମୟର ଅନେକ ନେତୃବୃନ୍ଦ ଯେତେବେଳେ ଠାକୁରଙ୍କୁ ଭାରତବର୍ଷର ସ୍ୱାଧୀନତା ସମ୍ପର୍କରେ ପ୍ରଶ୍ନ କରିଛନ୍ତି, ଠାକୁର କିନ୍ତୁ ମନା କଲେ, ବର୍ତ୍ତମାନ ସମୟ କିନ୍ତୁ ହେଇନି। ଏଇ ସମୟ ଯଦି ଆଉ 25-30 ବର୍ଷ ରେଫର କରିଦିଅନ୍ତି, ତାହେଲେ ହୁଏତ ପ୍ରକୃତ ସ୍ୱାଧୀନତା ଆସିବ। ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇ ହୁଏତ ପ୍ରଶ୍ନ କରିଛନ୍ତି, ଠାକୁର ଏତେ ସମୟ ତ ପ୍ରତୀକ୍ଷା କରିପାରିବୁ ନାହିଁ। ତାର ଉତ୍ତରରେ ଗୋଟିଏ ଛୋଟିଆ କଥା କହିଛନ୍ତି, ଯେ ପର୍ଯ୍ୟନ୍ତ ଭଲ ମଣିଷ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଏଇ ସ୍ୱାଧୀନତାର ସ୍ୱପ୍ନ ଦେଖିବା ଏକ ସୁଦୂର ପରିକଳ୍ପନା ବ୍ୟତିରେକ ଆଉ କିଛି ନୁହେଁ। ସତରେ ଆମେ ଆଜି ସ୍ୱାଧୀନ ହେଇ ମଧ୍ୟ ପରାଧୀନ। ମଣିଷ ପରାଧୀନ କେତେବେଳେ ହୁଏ? ଯେତେବେଳେ ସେ ବୃତ୍ତି ପ୍ରବୃତ୍ତିର କବଳରେ ପଡ଼ିଯାଏ, ସେତେବେଳେ ସେ ପରାଧୀନ ହେଇ ଆସେ, ସେ ମଙ୍ଗଳର ଆଉ ଅଧୀନ ହୁଏ ନା। ତେଣୁକରି ତ ଆଜି ଯୋଉ ସୁନ୍ଦର ବାଣୀଟି ପରମ ପୁରୁଷ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି, ଠାକୁର କହୁଛନ୍ତି ସୁକୁ ଧାରଣ କର ବା ସ୍ୱକୁ ଧାରଣ କର, ଶୁଭ ଧୃତି ନେଇ ଚାଲ, ସ୍ୱାଧୀନ ହୁଅ। ଏବଂ ସ୍ୱାଧୀନତାର ଅର୍ଥ ହେଉଛି ଶୁଭ ଯାହା ତାକୁ ଧାରଣ କରିବା, ପାଳନରେ, ପୋଷଣରେ। ମୋଟାମୋଟି ଇଏ ହେଉଛି ସ୍ୱାଧୀନତା ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁରଙ୍କର ଏକ ଗଦ୍ୟ ବାଣୀ, ଯାହା ସେ ପ୍ରଦାନ କରିଛନ୍ତି ଆମମାନଙ୍କର ଉଦ୍ଦେଶ୍ୟରେ। ଏବଂ ଚଲାସାଥୀ ଗ୍ରନ୍ଥରେ ଆଜି ଯୋଉ ପ୍ରଥମ ବାଣୀଟି ସ୍ୱାଧୀନତା ସମ୍ପର୍କରେ ଠାକୁର କହିଲେ, ଆଦର୍ଶ ଯାହାର ଅତୁଟ, ସେବା ଓ ସମ୍ବର୍ଦ୍ଧନା ଯାହାର ସ୍ୱଭାବ, ବାକ୍ୟ ବ୍ୟବହାର ଓ କର୍ମରେ ପାରିପାର୍ଶ୍ୱିକ ଯାହାର, ଶ୍ରଦ୍ଧାରେ ଆପ୍ରାଣ ଓ ନତଜାନୁ, ସ୍ୱାଧୀନତା ଯେ ତାର ସହଧର୍ମିଣୀ, ସେଥିରେ ଆଉ ସନ୍ଦେହ କଣ? ଏଟା ଗୋଟେ ନୂତନ ଶବ୍ଦ ଠାକୁର ପ୍ରୟୋଗ କରିଛନ୍ତି, ସ୍ୱାଧୀନତା ମଣିଷର ସହଧର୍ମିଣୀ। ସହଧର୍ମିଣୀ ମାନେ ଯଦି ଆମେ ସ୍ତ୍ରୀ ଅର୍ଥରେ ନବା, ଯିଏ ବେଷ୍ଟନ କରି ଦୀପ୍ତି ପାଏ, ମତେ ଯିଏ ବେଷ୍ଟନ କରିବ, ଏଇ ସବୁ ଗୁଣ ଗୁଡ଼ିକ ଠାକୁର କହୁଛନ୍ତି ସେବା ସମ୍ବର୍ଦ୍ଧନା, ବାକ୍ୟ, ବ୍ୟବହାର ଏବଂ କର୍ମ ଏବଂ ପାରିପାର୍ଶ୍ୱିକର ସେବାର ଭିତରେ ଗୋଟେ ମଣିଷ ପ୍ରକୃତରେ ସ୍ୱାଧୀନ ହୁଏ। ଅନେକ ପ୍ରଶ୍ନ କରନ୍ତି, ଏଇ ମଣିଷଟି ଯଦି ଚାହିଁବ ସେ ଭଗବାନରେ ରୂପାନ୍ତରିତ ହେଇଯାଇପାରେ। ଅନେକ ଦୃଷ୍ଟାନ୍ତ ପୁରାଣ ପୁସ୍ତକରେ ଆମେମାନେ ଦେଖିଛୁ। ମହର୍ଷି ବିଶ୍ୱାମିତ୍ରଙ୍କ ଠାରୁ ଆରମ୍ଭ କରି ମହର୍ଷି ବ୍ୟାସଦେବଙ୍କ ପର୍ଯ୍ୟନ୍ତ, ଶୂଦ୍ରମୁନି ସାରଳା ଦାସଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଗବାନ ନାମରେ ଆଖ୍ୟାୟିତ କରାଯାଇଥିଲା। ସେମାନେ ଏଇ ପ୍ରବୃତ୍ତିର ଅଧୀନ ନଥିଲେ, ପ୍ରବୃତ୍ତିର ବହୁତ ଉର୍ଦ୍ଧ୍ୱରେ ଯାଇ ସେମାନେ କିନ୍ତୁ ଭଗବତ୍ତାରେ ଉପନୀତ ହେଇଛନ୍ତି। ଆଉ ସେଇ ଯୋଉ ଗୁଣ ଗୁଡ଼ିକ ଭଗବାନ ଆମ ଭିତରେ ଦେଇଛନ୍ତି, ସେଗୁଡ଼ିକ ହେଲା ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ, ବୀର୍ଯ୍ୟ ଏବଂ ଐଶ୍ୱର୍ଯ୍ୟ। ଏଇ ଷଡ଼ଗୁଣର ଯେଉଁମାନେ ଅଧିକାରୀ ସେମାନଙ୍କୁ ତ ଭଗବାନ କୁହାଯାଇପାରେ। ଆକୁ କଠିନ ସାଧନା ବଳରେ ମଣିଷ ପ୍ରାପ୍ତ ହୁଏ। ଅପରପକ୍ଷରେ ଆମର ଦୈନନ୍ଦିନ ଜୀବନର ବ୍ୟବହାର୍ଯ୍ୟ ପାଇଁ, ଏଇ ସତ୍ତାକୁ ସମ୍ବର୍ଦ୍ଧିତ କରିବା ପାଇଁ, ସଂରକ୍ଷଣ କରିବା ପାଇଁ, ସମ୍ପୋଷଣ କରିବା ପାଇଁ ପରମପୁରୁଷ କେତେ ଗୁଡ଼ିଏ ଶକ୍ତି ଦେଇଥିଲେ। ଆଉ ସେଇ ଶକ୍ତି ଗୁଡ଼ିକ ହେଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ମଣିଷ ଯେତେବେଳେ ତାଙ୍କର କବଳରେ ପଡ଼ିଯାଏ, ସେତେବେଳେ ସେ ଆଉ ସୁର ଅଧୀନ ହୁଏ ନା, ସେ କୁର ଅଧୀନ ହେଇଯାଏ। ଠାକୁର ଗୋଟେ ବାଣୀ ମାଧ୍ୟମରେ କହୁଛନ୍ତି, ସୁ ଅଭ୍ୟାସ ସୁପ୍ରକୃତି କୁ ଅଭ୍ୟାସ କୁ, ସୁପ୍ରକୃତି ଶୁଭ ହିଁ ଡାକେ କୁ ପ୍ରକୃତିକୁ। ମଣିଷ ଯଦି ଅଭ୍ୟାସଟାକୁ ଭଲ କରିନିଏ, ଏଇ ସୁ ଅଭ୍ୟାସର ଭିତର ଦେଇ ତା ପ୍ରକୃତି ବି ବଦଳିଯିବ। ଯଦି କୁ ଅଭ୍ୟାସ କରିନେଲା, ସେଠି କିନ୍ତୁ ଏଇ ଶକ୍ତି ଗୁଡ଼ିକ ରିପୁ ହେଇକି ଦଣ୍ଡାୟମାନ ହେବେ, ଶତ୍ରୁ ହେଇଯିବେ ମଣିଷର ଜୀବନ ପାଇଁ। ମଣିଷ ସେତିକି ବେଳେ ସ୍ୱାଧୀନତାର ପୂର୍ଣ୍ଣ ଆନନ୍ଦ ଲାଭ କରିବ ଯେତେବେଳେ ସେ ମଙ୍ଗଳର କୋଳରେ ଥାଏ, ମଙ୍ଗଳର ଅଧୀନରେ ଥାଏ, ମଙ୍ଗଳର ଇଚ୍ଛାରେ ନିଜ ଜୀବନକୁ ପରିଚାଳିତ କରେ। ଏଇ ତ ହଉଛି ବାସ୍ତବିକ ସ୍ୱାଧୀନତା। ଆମେ ଯାହାକୁ ଇଣ୍ଡିପେଣ୍ଡେନ୍ସ ବୋଲି କହୁଛେ, ଠାକୁର ତ କହୁଛନ୍ତି ଇଏ ଇଣ୍ଡିପେଣ୍ଡେନ୍ସ ନୁହଁ, ଇଣ୍ଟର ଡିପେଣ୍ଡେନ୍ସ, ପ୍ରତି ପ୍ରତ୍ୟେକଙ୍କ ଉପରେ ନିର୍ଭରଶୀଳ। ପ୍ରକୃତିଗତ ଭାବରେ ଏଇ ମଣିଷମାନଙ୍କର ଏପରି ଏକ ସୃଷ୍ଟି, ଆମେ କେହି ନିଜସ୍ୱ ଭାବରେ ନିଜକୁ ପରିଚାଳିତ କରିପାରିବା ନାହିଁ। ଲୁଗା ଖଣ୍ଡେ ପିନ୍ଧିବାକୁ ହେଲେ ତନ୍ତିର ଲୁଗା ଖଣ୍ଡିଏ ପ୍ରୟୋଜନ। ଖାଇବା ପାଇଁ ଗଲେ ଚାଷୀର ସେଇ ଅନ୍ନ ବ୍ୟବସ୍ଥା ଯେ ସିଏ କରେଇ ନିଏ ତାର ପ୍ରୟୋଜନ। ଆମର ଜୀବନର ପ୍ରତ୍ୟେକ ଦୈନନ୍ଦିନ କର୍ମ ଚଳନ ଭିତରେ ଆମେମାନେ ଅନୁଭବ କରିଛନ୍ତି ଆମେମାନେ ଅନ୍ୟ ଉପରେ ସ୍ୱାଭାବିକ ଭାବରେ ଡିପେଣ୍ଡାଣ୍ଟ। ଠାକୁର କହୁଛନ୍ତି ଇଣ୍ଡିପେଣ୍ଡେନ୍ସ ମାନେ ହିଁ ହେଲା ତା ଇଣ୍ଟର ଡିପେଣ୍ଡାନ୍ସ। ପ୍ରତି ପ୍ରତ୍ୟେକଙ୍କ ଉପରେ ନିର୍ଭରଶୀଳ ଯଦି ନ ହୁଏ, ତାହେଲେ ଏଇ ସମାଜର ପରିକଳ୍ପନା, ଏ ଦେଶର ପରିକଳ୍ପନା ଏକ ଦୁରୂହ ବ୍ୟାପାର ହେଇ ଉଠିବ। କାରଣ ବିଶ୍ୱ ଦୁନିଆରେ ଦୁଇ ପ୍ରକାର ଥଟ୍ସ ସାଧାରଣତଃ ଆମେମାନେ ଦେଖିବାକୁ ପାଉ। ଗୋଟିଏ ହେଲା ଇଣ୍ଡିଭିଜୁଆଲିଜିମ୍, ଆଉ ଗୋଟେ ହେଲା ସୋସାଲିଜିମ୍। ଇଣ୍ଡିଭିଜୁଆଲିଜିମର ପ୍ରବକ୍ତା ମାନେ କୁହନ୍ତି ବ୍ୟକ୍ତିର ଉନ୍ନତି ହେଲେ ସମାଜର ଉନ୍ନତି ସ୍ୱତଃ ହିଁ ଆସିବ। ସୋସାଲିଜିମର ପ୍ରବକ୍ତା ମାନେ କହନ୍ତି, ଯାହାକି ଆଜି ବିଶ୍ୱର କେତୋଟି ରାଷ୍ଟ୍ରରେ ଦେଖିବାକୁ ମିଳେ, ସେ ସୋସାଲିଜିମର ଧାରା ବା ସମାଜବାଦର ପରିକଳ୍ପନା ଯେଉଁମାନେ କରିଥିଲେ, ସେମାନେ କୁହନ୍ତି ସମାଜର ସୁନ୍ଦରତା ହେଲେ ଆସିଲେ ଏ ବ୍ୟକ୍ତି ଜୀବନ ସୁନ୍ଦର ହେଇ ଉଠିବ। ତେଣୁ ସେମାନେ ସମାଜ ଉପରେ ଜୋର ଦିଅନ୍ତି। ପରମପୁରୁଷ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏଇ କଥା ଗୁଡ଼ିକ ଶୁଣିଲା ପରେ ସେଦିନ କହୁଛନ୍ତି, କହିଲେ ଦେଖ, ମୁଁ ସେଇ ଇଣ୍ଡିଭିଜୁଆଲିଜିମ୍ ବା ସୋସାଲିଜିମର ପ୍ରସଙ୍ଗରେ କିଛି କହିବାକୁ ଚାହେଁ ନା। ମୁଁ ଏତିକି ଜାଣିଛି, ପ୍ରତ୍ୟେକ ସତ୍ତାର ଏକ ଜୀବନ ଅଛି, ଆଉ ସେ ଭଲରେ ବଞ୍ଚିବାକୁ ଚାହେଁ, ବୃଦ୍ଧି ପଥରେ, ଅନନ୍ତ ବୃଦ୍ଧି ପଥରେ ଯିବା ପାଇଁ ଚାହେଁ। ତେଣୁ ଏଇ ଦୁଇଟିକୁ ସଂରକ୍ଷଣ କରି, ଏଇ ଦୁଇଟିକୁ ରକ୍ଷା କରି ଯୋଉ ନୀତିବିଧି ଅନୁଶାସନ, ସେଇଟା ହଉଛି ମଣିଷର ବାସ୍ତବିକ ଏକ୍ଜିଷ୍ଟେନ୍ସିଆଲିଜିମ୍, ଅସ୍ତିତ୍ୱବାଦ। ଆଉ ଏଇ ଅସ୍ତିତ୍ୱବାଦର ସମ୍ପୂର୍ଣ୍ଣ ଯାହା କରେ, ପରିପୂରଣ ଯାହା କରେ, ତାଇ ହଉଛି ସ୍ୱାଧୀନତା। ଯାହାକି ମୁଁ ପ୍ରଥମେ ଏକ ବାଣୀରେ କହୁଥିଲି, ବ୍ରହ୍ମାନନ୍ଦ ବଡ଼ ଆନନ୍ଦ ଜାନିস କେନତା, ସବ তোমার তুমি সবার ସ୍ଫୂର୍ତ୍ତ ସ୍ୱାଧୀନତା। ଏଇଠାରେ ଆସିବ ସ୍ୱାଭାବିକ ସ୍ୱାଧୀନତା, ଯେତେବେଳେ ତମେ ସମସ୍ତଙ୍କର ହେଇ ଉଠିବ, ସମସ୍ତେ ଯେତେବେଳେ ତମର ହେଇ ଉଠିବେ, ସେତେବେଳେ ସ୍ୱତଃସ୍ଫୂର୍ତ୍ତ ଭାବରେ ମଣିଷର ଜୀବନରେ ଆସିବ ସ୍ୱାଧୀନତା। ଆଉ ଏଇ ସ୍ୱାଧୀନତା ସମ୍ପର୍କରେ ଯୋଉ ଗଦ୍ୟ ବାଣୀଟି ଆଜି ଚଲାର ସାଥୀ ଗ୍ରନ୍ଥରେ ଆଲୋଚନା ହେଉଛି, ସେଥିପାଇଁ ଠାକୁର ପାଞ୍ଚଟା ଜିନିଷର କଥା କହିଛନ୍ତି। ଗୋଟିଏ ହେଲା ସେବା ସମ୍ବର୍ଦ୍ଧନା। ମଣିଷ ଯେତେବେଳେ ସେବା ଏବଂ ସମ୍ବର୍ଦ୍ଧନା ପୂର୍ଣ୍ଣ ଜୀବନଯାପନ କରେ, ଅନ୍ୟମାନଙ୍କର ଦୁଃଖକୁ ଅପନୋଦନ କରିବାର ପ୍ରୟାସ କରେ, ଅନ୍ୟମାନଙ୍କୁ ସମ୍ବର୍ଦ୍ଧିତ କରେ, ଅନ୍ୟମାନଙ୍କର ଗୁଣ ବୈଚିତ୍ର୍ୟ ବୈଶିଷ୍ଟ୍ୟକୁ ଖୁବ ସୁନ୍ଦର ଭାବରେ ସମ୍ବର୍ଦ୍ଧନା କରେ। ଖାଲି ସେତିକି ନୁହଁ, ନିଜର ବାକ୍ୟ ବ୍ୟବହାର ଏବଂ କର୍ମରେ ପାରିପାର୍ଶ୍ୱିକରେ ଯେତେବେଳେ ଶ୍ରଦ୍ଧାରେ ଆପ୍ରାଣ ହେଇ ଉଠେ, ସେତିକି ବେଳେ ତାର ସ୍ୱାଧୀନତା ହବ ସହଧର୍ମିଣୀ, ତାର ପତ୍ନୀ ହବ, ତାକୁ କାହା ନିକଟରେ ହାତ ପାତିବା ପାଇଁ ପଡ଼ିବ ନାହିଁ। ବିଗତ ଇତିହାସକୁ ଯଦି ଆମେମାନେ ଅନୁଧ୍ୟାନ କରି କରି ଦେଖିବା, ପାଖାପାଖି 1000 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆମେମାନେ ପରାଧୀନତାର ଶୃଙ୍ଖଳରେ, ରାଜନୈତିକ ଦୃଷ୍ଟିକୋଣରୁ ପରାଧୀନତାର ଶୃଙ୍ଖଳରେ ଆବଦ୍ଧ ହେଇଥିଲେ। ଆମମାନଙ୍କର ସରଳତାର ସୁଯୋଗ ନେଇ ଅନେକ, ଯଦି ମୋଟାମୋଟି ଦେଖିବା, 1000 ମସିହା 972 ମସିହା ଠାରୁ ଆରମ୍ଭ କରି ଅଦ୍ୟାବଧି 1947 ମସିହା ପର୍ଯ୍ୟନ୍ତ ଏଇ ଦୀର୍ଘ 1000 ବର୍ଷ ଧରି ଆମେମାନେ ପରାଧୀନତାର ଶୃଙ୍ଖଳରେ ଆବଦ୍ଧ ହେଇଥିଲେ। ମଣିଷ ତାର ମଣିଷ ପଣିଆ ଭୁଲି ଯାଇଥିଲା, ବଞ୍ଚିବାର ଯେ ଦୁର୍ବାର ଆକାଂକ୍ଷା ତାର ମନ ଭିତରେ ହଜି ଯାଇଥିଲା। ସେଥିପାଇଁ ତ ପୁରୁଷୋତ୍ତମଙ୍କର ଆଗମନ। ବାଣୀ ମାଧ୍ୟମରେ କହୁଛନ୍ତି, ଯେତେ ଦିନ ସୃଷ୍ଟି ଥିବ ଈଶ୍ୱର ବି ପଠାଇବେ ପ୍ରେରିତଙ୍କୁ ତାଙ୍କର ପାଳନ କରିବାକୁ, ପୋଷଣ କରିବାକୁ, ରକ୍ଷା କରିବାକୁ ସତ୍ତାକୁ ତୁମର। ପୁନଶ୍ଚ ଦୁନିଆରେ ମରଣ ବୋଲି ଯଦି କିଛି ଥିବ, ତାହେଲେ ଶୈତାନ ବି ତା କରିବ ଫାଙ୍କ ବୁଝି ମରଣକୁ ପରିବେଷଣ କରିବାକୁ, ଶାନ୍ତି ଏବଂ ଐକ୍ୟକୁ ଭାଙ୍ଗି ମୃତ୍ୟୁକୁ ପରିବେଷଣ କରିବାର ଏଇ ଯୋଉ କର୍ମ ସିଏ ହିଁ କରିଚାଲେ। ଆଉ ଏଇ ଭିତର ଦେଇ ଗଢି ଉଠିବ ସମ୍ବିତ ସମ୍ବର୍ଦ୍ଧନା। ଆଉ ସେତିକି ବେଳେ ମଣିଷର ଜୀବନରେ ବାସ୍ତବିକ ସ୍ୱାଧୀନତାକୁ ଉପଲବ୍ଧି ସେ କରିବ। ସତରେ ଆମେମାନେ ଆଜି ଏଇ ଭାରତବର୍ଷର ସ୍ୱାଧୀନତାର, ରାଜନୈତିକ ସ୍ୱାଧୀନତାର ଅମୃତ କାଳରେ ବର୍ତ୍ତମାନ ଅବସ୍ଥାନ କରୁଛୁ। 75 ବର୍ଷ ବିତିଗଲା। ଯେଉଁ ପୁଣ୍ୟତମା ଭାରତବର୍ଷ ଏକଦା ବିଶ୍ୱର ଜିଡିପିରେ ଆମେମାନେ ପ୍ରଥମ ସ୍ଥାନ ଅଧିକାର କରିଥିଲୁ, 32% of the entire world GDP ଏଇ ଭାରତୀୟମାନଙ୍କ ପାଖରେ ଥିଲା। ଖାଲି ସେତିକି ନୁହେଁ, near about 70% of export, world exporter ଏଇ ଭାରତବର୍ଷ ପ୍ରଥମ ସ୍ଥାନରେ ଥିଲା। ସେତିକି ନୁହେଁ, ଭାରତବର୍ଷ ଏମିତି ଅନେକ ବୈଚିତ୍ର୍ୟମୟ, ଆକୁ ସୁନାର ଭାରତ ବୋଲି କୁହନ୍ତି। ପ୍ରଶ୍ନ କରାଯାଇଛି, ଏତେ ସୁନା ତ ଭାରତବର୍ଷରେ କେବେ ହୁଏ ନାହିଁ, ଏଠି କୌଣସି ଖଣି ଖାଦାନ ନାହିଁ, ଏତେ ସୁନା କୋଉଠୁ ଆସିଥିଲା? ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଯୁଦ୍ଧରେ ଏତେ ପରିମାଣର ଲୁହା ବ୍ୟବହାର ହେଇଛି, ଏତେ ପରିମାଣର ସାଜ ସରଞ୍ଜାମ ବ୍ୟବହାର କରାଯାଇଛି, ବର୍ତ୍ତମାନ ଭାବି ବି ହୁଏ ନା। ଏଇ ଯେମିତି 1857 ମସିହାର ସିପାହୀ ବିଦ୍ରୋହର କଥା ଆପଣ ଶୁଣିଲେ ଚକିତ ହେବେ। ତାର କୌଣସି ସଠିକ ଇତିହାସ ନାହିଁ, କେତେ ଭାରତୀୟମାନେ ସେ ଯୁଦ୍ଧରେ ଝାସ ଦେଇଥିଲେ। ପାଖାପାଖି 4 କୋଟିରୁ ଉର୍ଦ୍ଧ୍ୱ ଭାରତୀୟମାନେ ଝାସ ଦେଇଥିଲେ। ଆଉ ସେମାନଙ୍କ ପାଇଁ ଯେତିକି ଖଣ୍ଡା ତରୁଆଲ ସବୁ ପ୍ରୟୋଜନ ପଡିଥିଲା, କୋଉଠୁ ଆସିଥିଲା? ସେତେବେଳେ ତ କୌଣସି ପାୱାରଫୁଲ ମାନେ ବ୍ଲାଷ୍ଟ ଫର୍ନେସ୍ ନଥିଲା, ଲୁହାକୁ ମେଲ୍ଟ କରିବାର କୌଣସି ସାଜ ସରଞ୍ଜାମ ନଥିଲା। କିନ୍ତୁ ଏ ଭାରତୀୟମାନେ ଜାଣିଥିଲେ, ଗୋଟେ ଗୋଟେ ଶଗଡ଼ ଗାଡ଼ିରେ ସେମାନେ ଛୋଟିଆ ଛୋଟିଆ ବ୍ଲାଷ୍ଟ ଫର୍ନେସ୍, ତାଙ୍କର ଲୁହାକୁ ତରଳେଇବାର ଯନ୍ତ୍ରମାନ ତିଆରି କରି ଗ୍ରାମରୁ ଗ୍ରାମାନ୍ତର ପର୍ଯ୍ୟନ୍ତ ପାଖାପାଖି 4.5 କୋଟି ଲୋକମାନଙ୍କ ପାଇଁ ସେ ଯୋଗେଇ ଦେଇଥିଲେ ସାଜ ସରଞ୍ଜାମ। ହୁଏତ କିଛି ବ୍ରିଟିଶର୍ସ ମାନଙ୍କର କୁଚକ୍ରରେ ପଡ଼ି ସେଇ ସ୍ୱାଧୀନତାର ଆନ୍ଦୋଳନ ହୁଏତ ସେଦିନ ନିରବି ଯାଇଥିଲା, କିନ୍ତୁ ମଣିଷ ପ୍ରଥମ ସ୍ୱାଧୀନତାର ସ୍ୱପ୍ନ ଦେଖିଥିଲା ଏଇ ଯେତେବେଳେ ପରାଧୀନତାର ଶୃଙ୍ଖଳରେ ନିଜକୁ ସିଏ ଅସହାୟ ବୋଲି ବିବେଚନା କରିଥିଲା। ବ୍ରିଟିଶର୍ସ ମାନଙ୍କ ମନ ଭିତରେ ଚିନ୍ତା ବଢିଗଲା, ଏତେ ସମ୍ପତ୍ତି କୁଆଡୁ ଆସିଲା? ଆଉ ଏଇ ସୁନାର ଏଇ ଭାରତବର୍ଷ, ବିଶେଷ କରି ୱେଷ୍ଟ ବେଙ୍ଗଲ ଠାରୁ, ଆମର ବଙ୍ଗଳା କଥା କହିବି, ୱେଷ୍ଟ ବେଙ୍ଗଲ ନୁହେଁ, ସେଇଠାରୁ ଆରମ୍ଭ ହେଇଥିଲା ସେମାନଙ୍କର ଯାତ୍ରା। ଆଉ ମଣିଷର ମନ ଭିତରେ ଦୁର୍ବାର ଆକାଂକ୍ଷା ଥିଲା ସେ ସ୍ୱାଧୀନ ହବ। ଯୋଉ ସ୍ୱାଧୀନ କଥା ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି, ସୁର ଅଧୀନ ହବା, ସ୍ୱର ଅଧୀନ ହବା, ସେଇ ସ୍ୱାଧୀନତା ଆଜି ନାହିଁ। କେବଳ ମାତ୍ର ରାଜନୈତିକ ସ୍ୱାଧୀନତା କିଛି ପରିମାଣରେ ଆମେମାନେ ପାଇଛୁ। ତାକୁ ଯଦି ବିବେଚନା କରି ଦେଖିବା, ଏପର୍ଯ୍ୟନ୍ତ ବି ଭାରତବର୍ଷ ଇଣ୍ଡିପେଣ୍ଡେଣ୍ଟ ହେଇନାହିଁ। କାହିଁକି? ଏଇଟା କେବଳ 47 ମସିହାରେ ଏକ ଟ୍ରାନ୍ସଫର ଅଫ ପାୱାର ହେଇଥିଲା। ରାଜନୈତିକ ସ୍ୱାଧୀନତା ଆମେ ଯାହାକୁ କହୁଛେ, ସେ ସ୍ୱାଧୀନତା ଅଦ୍ୟାବଧି ଆମମାନଙ୍କ ପାଇଁ ସୁଦୂର ପରାହତ ହେଇଛି। ତେବେ ଯାହା ହଉ, ସେ ବିବାଦମାନ ବିତର୍କକୁ ମୁଁ ଯିବାକୁ ଚାହୁଁନି। ତତ୍କାଳୀନ ସମୟରେ ଯୋଉ ଘଟଣା ପ୍ରବାହ, ପରମ ପୁରୁଷଙ୍କର ଶୁଭ ଆଗମନର ଫଳରେ ମଣିଷ ଅନ୍ତତଃ ଉପଲବ୍ଧି କଲା ଯେ ସ୍ୱାଧୀନତା।
ରାଷ୍ଟ୍ରରେ ଭାଇ। ତେଣୁ ମୋଟାମୋଟି ଏହିପରି ଭାବରେ ଭାରତବର୍ଷର ସ୍ୱାଧୀନତାର, ରାଜନୈତିକ ସ୍ୱାଧୀନତାର ଆନ୍ଦୋଳନ ତ ଦୀର୍ଘ ବର୍ଷ ଧରି ରହି ଆସିଛି। କିନ୍ତୁ ଶିଶୁ ଠାକୁର ଚାହିଁଛନ୍ତି ମଣିଷ ସ୍ୱର ଅଧୀନ ହଉ, ବୃତ୍ତି ପ୍ରବୃତ୍ତିର କବଳରୁ ଯେତେବେଳେ ସେ ମୁକ୍ତ ହେଇଯିବ। ଏଇ ଯେମିତି ଅନେକ ସମୟରେ ଭକ୍ତମାନେ ପ୍ରାର୍ଥନା କରନ୍ତି, ମୁକ୍ତି ଦିଅ ପ୍ରଭୁ। ମୁକ୍ତି ମାନେ କଣ? ଏ କାଲି ଗୋଟିଏ ମୁଁ ଛୋଟିଆ କଥାକୁ ନେଇକରି ଆଲୋଚନା କରୁଥିଲି। ଆମେ ସମସ୍ତେ ଜାଣିଛେ, ଏଇ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ସମସ୍ତେ ଆମେ ଛୋଟିଆ ଭାବରେ ତାକୁ ବ୍ୟାଖ୍ୟା କରିଦଉଛେ, ମର୍ତ୍ତ୍ୟମଣ୍ଡଳରେ ଆମେମାନେ ଜନ୍ମ ନେଇଛେ ମାନେ ସେ ଦେବତା ବି ଜନ୍ମ ନିଅନ୍ତୁ, ସେ ତ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପତିତ ହେବେ। ମୁଁ କିନ୍ତୁ ଅଲଗା ଦୃଷ୍ଟିକୋଣରୁ ତାକୁ କାଲି ଭାବୁଥିଲି। ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ, ମର୍ତ୍ତ୍ୟମଣ୍ଡଳ ଦେହ ଧାରଣ କରିବା ପରେ ଯଦି ସେ ଦେବତ୍ୱରେ ଉପନୀତ ହେଲା, ତାହେଲେ ତାର ମୃତ୍ୟୁ ହବ, ତା ନହେଲେ ଏଇ ଆତ୍ମାର ମୃତ୍ୟୁ ତ ନାହିଁ। ଭଗବାନ ଗୀତା ଶ୍ରୀକୃଷ୍ଣ ସେଇ କଥା ହିଁ କହିଛନ୍ତି, ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକ। ଏ ମୃତ୍ୟୁ ନାହିଁ, ଶରୀର କେବଳ ଘଟ ପରିବର୍ତ୍ତନ କରିବ, ଶରୀର ପରେ ଶରୀର ସେ ପରିବର୍ତ୍ତନ କରିବ। ଆଉ ସେଇଟା ସମ୍ଭବ ହବ ସେତିକି ବେଳେ ଯେତେବେଳେ ମଣିଷ ଦେବତ୍ୱରେ ରୂପାନ୍ତରିତ ହବ, ସେତେବେଳେ ତାର ମୃତ୍ୟୁ ନିରୋଧ ହେଇଯିବ। ଠାକୁର ସେଇଥିପାଇଁ କହିଲେ, ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର। ମର ନାହିଁ, କାହାକୁ ମାରିବାରେ ସହାୟତା କର ନାହିଁ, ବା ଆମର ପଡ଼ାପଡ଼ୋଶୀ ପ୍ରତି ପ୍ରତ୍ୟେକଙ୍କୁ କିପରି କରି ନେଇକରି ସମ୍ବର୍ଦ୍ଧିତ ହେଇ ଉଠିବ ଏଇ ମଣିଷଟି, ସେଇ ସମ୍ପର୍କିତ କଥାବସ୍ତୁ ତ ପରମ ପୁରୁଷ ଆମମାନଙ୍କ ନିକଟରେ ଆହ୍ୱାନ ଦେଇଛନ୍ତି। ତେଣୁ ମୋର ବ୍ୟକ୍ତିଗତ ଇଣ୍ଟରପ୍ରିଟେସନ ଗତକାଲି ସେଇ ବାଣୀକୁ ନେଇକରି, ଦେବତା ହୋଇଲେ କେବଳ ମାତ୍ର ଜଣେ ମରିପାରେ, ତା ନହେଲେ ଘଟ ପରିବର୍ତ୍ତନ ହବ ସିନା, ତାର ମୃତ୍ୟୁ କିନ୍ତୁ ନାହିଁ। ସେଥିପାଇଁ ଠାକୁର ଯାଇଛନ୍ତି ପ୍ରବୃତ୍ତି ହାତରୁ ଜଣେ ମୁକ୍ତ ହବ। କିପରି କରି ମୁକ୍ତ ହବ? ଆମର ଯୋଉ ପ୍ୟାସନ ଗୁଡ଼ିକ ଅଛନ୍ତି, ଆପଣ ଦେଖିବେ ଯୋଉ ବଡ଼ ବଡ଼ ଭକ୍ତମାନେ ଥିଲେ, ହନୁମାନଙ୍କ ଠାରୁ ଆରମ୍ଭ କରି ଏତେ ବଡ଼ ବଡ଼ ବିଶିଷ୍ଟ ଭକ୍ତମାନେ ସବୁ ଥିଲେ, ସେମାନେ ଆଜି ଅମର ହେଇଛନ୍ତି ବୋଲି ପୁରାଣ ଘୋଷଣା କରିଛନ୍ତି। ସତରେ ତାଙ୍କର ଶରୀର ପରିବର୍ତ୍ତନ ହେଇଛି, କିନ୍ତୁ ତାଙ୍କର ମୃତ୍ୟୁ ହେଇନାହିଁ। ବୃତ୍ତି ପ୍ରବୃତ୍ତିର ସମସ୍ତ କବଳରୁ ସେ ମୁକ୍ତ ହେଇଯାଇଛନ୍ତି। ଠାକୁର କହିଛନ୍ତି, ଯେତେବେଳେ ଏଇ ବୃତ୍ତି ପ୍ରବୃତ୍ତି ଗୁଡ଼ିକ ସୁନିୟନ୍ତ୍ରିତ ହେଇ ଉଠେ, ଈଶ୍ୱରୀୟ ସେବାରେ ଉନ୍ମୁଖ ହେଇ ଉଠେ, ସେତିକି ବେଳେ ମଣିଷ ସୁର ଅଧୀନ ହୁଏ, ମଙ୍ଗଳର ଅଧୀନ ହୁଏ, ତାର ବାସ୍ତବ ଜୀବନର ସ୍ୱାଧୀନତା ସେତିକି ବେଳେ ହିଁ ଆସେ। ତ ମୋଟାମୋଟି ମଣିଷ ଏଇ ସ୍ୱାଧୀନତା ତାର ସହଧର୍ମିଣୀ ହବ ଯଦି ଏଇ ପାଞ୍ଚଟି ଜିନିଷକୁ ସେ ନଜର ଦିଏ। ଗୋଟିଏ ହେଲା ସେବା ସମ୍ବର୍ଦ୍ଧନା, ଦ୍ୱିତୀୟ ହଉଛି ତାର ବାକ୍ୟ, ତୃତୀୟ ହେଲା ବ୍ୟବହାର, ଚତୁର୍ଥ ହେଲା କର୍ମ ଏବଂ ପାରିପାର୍ଶ୍ୱିକ ସେବା। ଏଇ ଭିତର ଦେଇ ମଣିଷ ବାସ୍ତବିକ ସ୍ୱାଧୀନ। ଇଏ ହଉଛି ଠାକୁରଙ୍କର ପ୍ରଥମ ବାଣୀ। ଦ୍ୱିତୀୟ ବାଣୀଟି ଆସୁଛି, ପ୍ରକୃତ ନେତା କିଏ? ନେତା ସମ୍ପର୍କରେ କଥା ଆସିଲେ ମନ ଭିତରେ ଏପରି ଏକ ଚିତ୍ର ସାମ୍ନାରେ ଭାସି ଆସେ, ଯିଏ ଖଦଡ଼ ପିନ୍ଧିଥିବ, ମୁଣ୍ଡରେ ଟୋପି ଦେଇଥିବ ଏବଂ କୌଣସି MLA, MP ବା ଏହିପରି କୌଣସି ରାଜନୈତିକ ନେତୃବୃନ୍ଦ ମାନଙ୍କୁ ଆମେ ସାଧାରଣତଃ ନେତା ବୋଲି ମାନି ନେଇଛୁ। ଏଇ ହେଉଛନ୍ତି ନେତା। କିନ୍ତୁ ନେତା ହେଉଛନ୍ତି ବାସ୍ତବିକ ପୁରୁଷୋତ୍ତମ ହେଉଛନ୍ତି ନେତା। ଯୋଉଥିପାଇଁ କୁହାଯାଇଥିଲା ମହାଜନ ଜନ ଗତ ସପନ୍ଥା। ମହାଜନ ଯୋଉ ରାସ୍ତାରେ ଯାଆନ୍ତି ସେଇଟା ହଉଛି ରାସ୍ତା, ଆଉ ସିଏ ନେତୃତ୍ୱ ଦେବାର ସମସ୍ତ କ୍ଷମତାର ଅଧିକାରୀ ସିଏ। ଆମେ ଏଇ ତଥାକଥିତ ସୋ କଲ୍ଡ ଲିଡର ଯାହାଙ୍କୁ ଆମେ ମାନେ କହୁଛେ, ଠାକୁର ତ ତାକୁ ବ୍ୟାପକ ଭାବରେ କହିଛନ୍ତି ଏଇ ସମ୍ପର୍କରେ। କେବଳ ନେତୃତ୍ୱ ଅହଙ୍କାର କେବେ କାହାକୁ ନେତା କରିପାରେ ନା। ଯିଏ ଆଗ ଝାମ୍ପ ଦେଖେଇଛି, ପଥ ଦେଖାଇଛି, ସେ ହିଁ ନେତା, ନତୁବା କଥାରେ କି ନେତା ହୋଇ ହୁଏ। ଠାକୁର ଏଇ ସମ୍ପର୍କରେ ଏଇ ଚଲାର ସାଥୀ ଗ୍ରନ୍ଥର ଦ୍ୱିତୀୟ ନମ୍ବର ବାଣୀରେ ନେତା ସମ୍ପର୍କରେ କହୁଛନ୍ତି, ନେତା ସେଇମାନେ ଯିଏ ମଣିଷର ଦୁଃଖ ଏବଂ ଅବସାଦ ଇତ୍ୟାଦି ଯାହା କିଛି ହୀନତ୍ୱରେ ବା ମରଣ ପଥରେ ନେଇଯାଏ, ସେବା ଓ ସହାନୁଭୂତିର ସହିତ ବିଶେଷ ରୂପେ ତାହାର ଅନୁଧ୍ୟାନ କରି ଉତ୍ଫୁଲ୍ଲତାର ସହିତ ସହନପଟୁ କରି ତୋଳି। ନେତାମାନେ ସେଇ ସମ୍ପର୍କରେ ଯେତିକି କଥା ଆମେ ମାନେ ଶୁଣିଛେ ତାକୁ ନ କହିବା ଭଲ, ବହୁତ ବିବାଦ ହୁଏତ ସୃଷ୍ଟି ହେଇଯିବ। ତେବେ ନେତା ସମ୍ପର୍କରେ ଠାକୁର କହୁଛନ୍ତି, ଯେ ଆଗ ପଥ ଦେଖେଇଛନ୍ତି, ଯେ ଆଗ ଝାମ୍ପ ଦେଇଛି, ସେମାନେ ହଉଛନ୍ତି ନେତା। ଗୋଟେ ପୁରାଣ ପୃଷ୍ଠାର ଛୋଟିଆ ଘଟଣାର ମୁଁ ଅବତାରଣା କରି ଆରମ୍ଭ କରିବି ଏଇ ନେତୃତ୍ୱ ସମ୍ପର୍କରେ।
ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ସେଦିନ ମହର୍ଷି ବିଶ୍ୱାମିତ୍ର ମାଗି ନେଇଛନ୍ତି ତାଙ୍କ ବାପା ମାଙ୍କ ଠାରୁ ଯେ ମତେ ତମର ପୁଅ ଦୁଇଟିକି ଦିଅ, ମୋର ଯଜ୍ଞ ରକ୍ଷା କରିବାର ଦାୟିତ୍ୱ ମୁଁ ତାଙ୍କ ଉପରେ ଅର୍ପଣ କରିବି। ରାଜା ପ୍ରଥମେ ରାଜି ହେଇନାହାନ୍ତି। ଦଶରଥ ମନା କଲେ, କହିଲେ ମୋର ଏତେ ବଡ଼ ବିରାଟ ସେନାବାହିନୀ ଅଛି, ଆପଣ ତାଙ୍କୁ ନେଇକରି ଯାଆନ୍ତୁ। ସେ କିନ୍ତୁ ରାଜି ହେଇନାହାନ୍ତି, କହିଲେ ନାଇଁ ମୁଁ ଏଇ ଦି ଜଣଙ୍କୁ ନେବି। ଉଦ୍ଦେଶ୍ୟ ମହତ ଥିଲା, କାରଣ ଯିଏ ଯୋଉ କାମ ପାଇଁ ଆସିଛନ୍ତି ବିଶ୍ୱ ଦୁନିଆରେ ସେଦିନ ଧରାବତରଣ କରିଥିଲେ, ତାଙ୍କର ମହତ୍ଵକୁ ପ୍ରତିପାଦିତ କରିବାର ମାନସରେ ସେଦିନ ହୁଏତ ଇଏ ଏକ କ୍ଷୁଦ୍ର ଠାକୁର ସେଦିନ ଯେ ବାସ୍ତବିକ ଏଇ ନେତୃତ୍ୱ ସମ୍ପର୍କରେ ଅନେକ କଥା ତ ଆଲୋଚନା ହେଇଛି। ପୁରୁଷୋତ୍ତମଙ୍କର ଧରାବତରଣ ପରେ ମଣିଷ ଅନ୍ତତଃ ଉପଲବ୍ଧି କରେ ନେତୃତ୍ୱ କାହାକୁ କୁହାଯାଏ। ସେ ଏକ ବିଶେଷ ଭାବରେ ପ୍ଲାବନ ସୃଷ୍ଟି କରନ୍ତି ତାଙ୍କର ଦର୍ଶନକୁ ନେଇକରି, ତେଣୁକରି ସେ ଆରମ୍ଭ କରନ୍ତି ବିପ୍ଳବ। ଆଉ ସେ ବିପ୍ଳବର ସୂତ୍ରପାତ ହୁଏ ତାଙ୍କର ଶୁଭ ଆଗମନର ଫଳରେ। ସେଇଠାରୁ ଗୋଟେ ଯୁଗର ଆରମ୍ଭ ହୁଏ। ଅନେକ ସମୟରେ ଆମେ ଆଲୋଚନା କରୁ ଯୁଗ ସମାଧାନ, ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶକୁ ଭିତ୍ତି କରି। ତେବେ ଏଇ ଯୁଗର କୌଣସି ସମୟ ନିର୍ଦ୍ଦିଷ୍ଟ ସମୟ କାଳ ନାହିଁ। ପୁରୁଷୋତ୍ତମଙ୍କର ଶୁଭ ଆଗମନ ଠାରୁ ଏକ ନୂତନ ଯୁଗର ଆରମ୍ଭ ହୁଏ। ସେଇ ସମୟର ଯୋଉ ଅବସ୍ଥା, ସେଇ ସମୟର ରାଜନୈତିକ ସାମାଜିକ ବ୍ୟବସ୍ଥା, ତାକୁ ଭିତ୍ତି କରି ସେ ସମସ୍ୟାର ସମାଧାନ କରି କରି ଯାଆନ୍ତି। ମହର୍ଷି ବିଶ୍ୱାମିତ୍ର ଯେତେବେଳେ ତାଙ୍କୁ ନେଇକରି ଯାଉଛନ୍ତି, ଜଙ୍ଗଲ ମଧ୍ୟକୁ ପ୍ରବେଶ କରୁଛନ୍ତି, ହଠାତ୍ କରି ରାମଚନ୍ଦ୍ରଙ୍କୁ ପଚାରୁଛନ୍ତି, କହିଲେ ଆଚ୍ଛା ତମ ସହିତ ତ କୌଣସି ସେନାବାହିନୀ ଆସିଲେ ନାହିଁ, ଏତେ ବଡ଼ ଦୁର୍ଦ୍ଦଶା ରାକ୍ଷସମାନଙ୍କୁ ତମେ କିପରି କରି ପ୍ରତିହତ କରିବ ମୁଁ ତ ଭାବି ପାରୁନି। ସେଦିନ ଯୁବରାଜ ରାମଚନ୍ଦ୍ର ପ୍ରଶ୍ନ କରୁଛନ୍ତି ମହର୍ଷିଙ୍କ ନିକଟରେ, କହିଲେ ଆପଣଙ୍କର ଜଙ୍ଗଲରେ ତ କିଛି ବନଚାରୀ ମାନେ ଥିବେ, ଜଙ୍ଗଲର ଅଧିବାସୀ ମାନେ ତ ଥିବେ ନା? ହଁ ଅଛନ୍ତି। ନା ସେମାନଙ୍କର କଣ କିଛି ସମସ୍ୟା ନାହିଁ? ନା ହଁ ସମସ୍ୟା ଅଛି, ସେମାନେ ମଧ୍ୟ ଏଇ ଦୁର୍ଦ୍ଦଶା ରାକ୍ଷସ ମାନଙ୍କର ଆକ୍ରମଣର ସେମାନେ ମଧ୍ୟ ମର୍ମାହତ, ଭୟଭୀତ, ଭୀତତ୍ରସ୍ତ, ଏହିପରି ଏକ ଅବସ୍ଥା ତାଙ୍କ ଜୀବନରେ ତ ଆସୁଛି। ନା ସେମାନଙ୍କ ଭିତରୁ କଣ କେହି କିଛି କିଛି କାମ ଜାଣନ୍ତି ନାହିଁ? ନା ହଁ କିଛି କିଛି ଜାଣନ୍ତି, କିଏ ଲୁହା ବାଡ଼ିଆ ଜାଣେ, କିଏ କାଠ କାମ ଜାଣେ, ବିଭିନ୍ନ କାମ ଜାଣନ୍ତି। ନା ତାହେଲେ ତ ମୋର ସମସ୍ୟାର ସମାଧାନ ହେଇଗଲା। ନା କିପରି? ନା ସେଇ ମଣିଷମାନଙ୍କୁ ମୁଁ ସଂଗଠିତ କରିବି, ସେଇ ମଣିଷମାନଙ୍କୁ ମୁଁ ଶିକ୍ଷା ଦେବି, ତାଙ୍କୁ ନେଇକରି ଏଇ ନେତୃତ୍ୱର ପରାକାଷ୍ଠା ଦେଖେଇଥିଲେ ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ। ଭାଲୁ ମାଙ୍କଡ଼ ପରି ସଦୃଶ ସେଇ ମଣିଷମାନଙ୍କୁ ସଂଗଠିତ କରିଥିଲେ, ତାଙ୍କୁ ଯୁଦ୍ଧବିଦ୍ୟା ଶିକ୍ଷା ଦେଇଥିଲେ, ଏପରି ଦୁର୍ଦ୍ଦଶ କରି ଗଢ଼ି ତୋଳିଥିଲେ। ଏକ ବିରାଟ ସେନାବାହିନୀ ସହିତ ଯୁଦ୍ଧ କରି ସେମାନେ ପରାସ୍ତ କରିଥିଲେ ରାବଣର ବିଶାଳ ସେନାବାହିନୀ। ତାଙ୍କର ଆଦର୍ଶ ଥିଲେ ସେତେବେଳେ କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର। ଏଇ ହେଉଛି ନେତୃତ୍ୱର ପରାକାଷ୍ଠା। ସେ ଯେତେବେଳେ ଯାଇଛନ୍ତି ଅଯୋଧ୍ୟାରୁ ଗୋଡ଼ କାଢିଛନ୍ତି, ପାଖା ପଡ଼ୋଶୀ ଅନେକ ରାଜାମାନେ ବି ଥିଲେ, ଅନେକ ରାଜ୍ୟ ମଧ୍ୟ ଥିଲା, ସେ କାହାର ସହାୟତା ନେଇନାହାନ୍ତି। ଏପରିକି ତାଙ୍କ ନିଜ ଶ୍ୱଶୁର ଘର ବିଦେହ ରାଜ୍ୟ କଥା ଆପଣମାନେ ଜାଣିଛନ୍ତି, ସେ ପାଖରେ ଥିଲା ଯେଉଁଠାରେ ସେ ଅବସ୍ଥାନ କରିଛନ୍ତି, ଦିନକ ପାଇଁ ଖବର ପଠେଇ ନାହାନ୍ତି, ଖବର ବି ନେଇନାହାନ୍ତି। କାରଣ ସେ ସ୍ୱଭାବଗତ ଭାବରେ ନେତା। ଆଗ ଝାମ୍ପ ଦେଖେଇବା, ପଥ ଦେଖେଇବା, ଏଇ ହେଉଛି ନେତୃତ୍ୱର ଏକ ଚରମ ନିଦର୍ଶନ, ଯାହା ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର ସେଦିନ ତାଙ୍କ ଜୀବନରେ ଦେଖେଇଥିଲେ। କହିବା ନିଷ୍ପ୍ରୟୋଜନ, ପୁରୁଷୋତ୍ତମଙ୍କର ଶୁଭ ଆଗମନର ଫଳରେ ଏତେ ବଡ଼ ବିରାଟ ରାବଣର ସେ ଦୁର୍ଦ୍ଦଶ ରାକ୍ଷସ ବାହିନୀକି ପରାଭୂତ କରି କିପରି କରି ସମଗ୍ର ଆର୍ଯ୍ୟାବର୍ତ୍ତରେ ସେଦିନ ସେ ଧର୍ମକୁ ସ୍ଥାପନ କରିଥିଲେ, ଇଏ ତାର ଗୋଟିଏ ଗୋଟିଏ ନମୁନା। ଆଉ ଜଣେ ନେତାର ଏଇ ଯୋଉ ଲିଡରସିପ କ୍ୱାଲିଟି, ଯାହାକୁ ଆମେ ମ୍ୟାନେଜମେଣ୍ଟରେ କହୁ ଲିଡରସିପ କ୍ୱାଲିଟି, ଖାଲି ସେତିକି ନୁହେଁ, ଅନ୍ୟମାନଙ୍କର ମନ ଭିତରେ ଅନୁସନ୍ଧିତ୍ସା ଏବଂ ଶିକ୍ଷାର ଭାବ ଯେଉଁମାନେ ଭର୍ତ୍ତି କରିଦେଇ ପାରନ୍ତି, ସେଇ ହେଉଛନ୍ତି ବାସ୍ତବିକ ପ୍ରକୃତ ନେତା। ଏବଂ ନେତାର ଯେ ପରିଭାଷା ଆଜି ପରମ ପୁରୁଷ ପରମ ଦୟାଳ ଦେଇଛନ୍ତି, ଯେ ମଣିଷର ଦୁଃଖ ଅବସାଦ ଇତ୍ୟାଦି ଯାହା କିଛି ହୀନତ୍ୱରେ ବା ମରଣ ପଥରେ ନେଇଯାଏ, ମଣିଷର ଏଇ ଯୋଉ ହୀନତ୍ୱ ବୋଧ, ମଣିଷର ଏଇ ଦୁଃଖ ଯାହାକୁ ତାକୁ ମରଣ ପଥରେ ନେଇଯାଏ, ସେବା ଓ ସହାନୁଭୂତିର ସହିତ ବିଶେଷ ରୂପେ ତାର ଅନୁଧ୍ୟାନ କରି, ଖାଲି ଅନୁଧ୍ୟାନ କଲେ ହବ ନାହିଁ, ସେବା ଏବଂ ସହାନୁଭୂତି ସହିତ ତାକୁ ଅନୁଧ୍ୟାନ କରି ଉତ୍ଫୁଲ୍ଲତାର ସହିତ ସହନପଟୁ କରି ତୋଳି ଉନ୍ନତିର ପଥରେ ନେଇଯାଆନ୍ତି, ସେ ହିଁ ପ୍ରକୃତ ନେତା। ସେଇମାନେ ହେଉଛନ୍ତି ପ୍ରକୃତ ନେତା। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର କଥା କୁହନ୍ତୁ, ଲୀଳାମୟ ଭଗବାନ ଶ୍ରୀକୃଷ୍ଣଙ୍କର ଜୀବନର କଥା କୁହନ୍ତୁ। ଏଇ ଯେ ପାଖାପାଖି 700 ମାଇଲ ରାସ୍ତା ଅଯୋଧ୍ୟା କଟକରୁ ଦ୍ୱାରକା ପର୍ଯ୍ୟନ୍ତ ଗୋଟିଏ ରାତିରେ ନେଇ ଆସିଲେ ତାଙ୍କର ସମଗ୍ର ମଥୁରାବାସୀମାନଙ୍କୁ। ବାରମ୍ବାର ଆକ୍ରମଣ କରୁଥାଏ ଜରାସନ୍ଧ। ସେ ତ ଶାନ୍ତିର ଦୂତ, ସେ ତ ମଙ୍ଗଳ ଚାହାନ୍ତି, ସେ ତ ଶାନ୍ତି ଚାହାନ୍ତି। ବାରମ୍ବାର ଲୋକକ୍ଷୟ ପରେ ସେ ଚାହିଁନାହାନ୍ତି ସେଠାରେ ରହିବା ପାଇଁ। ଏକ ରାତିରେ ତାଙ୍କର ସମସ୍ତ ରାଜ୍ୟର ଅଧିବାସୀମାନଙ୍କୁ ଘୋଷଣା କରି ଜଣେଇଦେଲେ ଏ ଜାଗା ଛାଡ଼ି ଚାଲିଯିବା। ଏପରି ଏକ ଜାଗାକୁ ଯାଇଛନ୍ତି ଦ୍ୱାରକା। ଦ୍ୱାରକା ଥିଲା ରାଜଧାନୀ, ସେ ରେବତ ରାଜ୍ୟର ରାଜଧାନୀ ଥିଲା ଦ୍ୱାରକା। ସେ ତାର ବିରାଟ କାହାଣୀ। ରେବତୀଙ୍କୁ ବିବାହ କରିଛନ୍ତି, ସେଇ ରାଜ୍ୟର ଯିଏ ରାଜା ଥିଲେ ତାଙ୍କ ଝିଅକୁ ବିବାହ କରିଛନ୍ତି। ବିବାହ କଲା ପରେ ଏକ ବିରାଟ ସାମ୍ରାଜ୍ୟର ପ୍ରତିଷ୍ଠା, ଯାହାକୁ ଦ୍ୱାରକା ବୋଲି କୁହାଯାଏ ସହଜ ସରଳ ଅର୍ଥରେ। ତାର ଅନ୍ୟ ନାମ ହେଉଛି ଏକ ଘାସପୂର୍ଣ୍ଣ ଜାଗାକୁ ସେ ନିର୍ବାଚନ କରିନେଇଥିଲେ, ଏକ ବିଷପୂର୍ଣ୍ଣ ଜାଗାକୁ ନିର୍ବାଚନ କରିନେଇଥିଲେ, ଯେଉଁଠାରେ ଥିଲା ମନ୍ଦର ପର୍ବତ, ଏକ ବଞ୍ଜର ଭୂମି ଥିଲା। ଆଉ ବର୍ତ୍ତମାନ ଦେଖିବେ ଆପଣଙ୍କର ସେଇ ବେଲ୍ଟଟା ଏକ ଯାହାକୁ ମରୁଭୂମି ଅଞ୍ଚଳ, ରାଜସ୍ଥାନର କିଛି ଅଞ୍ଚଳ ଏବଂ ଗୁଜୁରାଟର କିଛି ଅଞ୍ଚଳ, ଏଇ ଅଞ୍ଚଳ ଗୁଡ଼ିକ ମରୁଭୂମି ଅଞ୍ଚଳ ଥିଲା। ସେହିପରି ଏକ ମରୁ ପ୍ରାନ୍ତରରେ ସେ ସୃଷ୍ଟି କରିଥିଲେ ଏତେ ବଡ଼ ବିରାଟ ସାମ୍ରାଜ୍ୟ। ଖାଲି ସାମ୍ରାଜ୍ୟ ସୃଷ୍ଟି କରିଛନ୍ତି ତା ନୁହେଁ, ମଣିଷର ଜୀବନର ଯାହା ପରିପନ୍ଥୀ ଥିଲା ତତ୍କାଳୀନ ସମୟରେ, ଏଇ ଯେମିତି କାଳୀୟ ଦଳନ, ସେସବୁ ଘଟଣା ଗୁଡ଼ିକ ତାଙ୍କ ଜୀବନରେ ଯାହା ଯାହା ସତ୍ତାର ବିରୋଧୀ ଥିଲା ତାକୁ ନିରସନ କରିବାର ସମସ୍ତ ପ୍ରୟାସ ହିଁ କରିଛନ୍ତି। ଆଉ ବିଶେଷ କରି ଆରମ୍ଭ ହେଇଛି ପ୍ରଥମ ଥର କରି ଭାରତ ବର୍ଷରେ ଏଇ କୃଷି କାର୍ଯ୍ୟ ଆରମ୍ଭ ହେଇଛି ତାଙ୍କରି ସମୟରେ। ତାଙ୍କର ପୂର୍ବରୁ ଜନକ ଋଷି ହୁଏତ କିଛି କୃଷି କାର୍ଯ୍ୟ ଆରମ୍ଭ କରିଥିଲେ। ମଣିଷ ପ୍ରଥମ ଥର କରି ଏ ଧାନ ଚାଷ କରିବା ଶିଖିଥିଲା ସେଇ ସମୟରେ। ଗୋପାଳନର ଦାୟିତ୍ୱ ନେଇଥିଲେ ନିଜେ ଭଗବାନ ରାମ ଶ୍ରୀକୃଷ୍ଣ, ଏବଂ ଲଙ୍ଗଳ ଯାହାଙ୍କର ଥିଲା ଆୟୁଧ, ହଳ ଲଙ୍ଗଳରେ କିପରି ଚାଷ କରିବାକୁ ହୁଏ ପ୍ରଥମ ଶିକ୍ଷା ପ୍ରବର୍ତ୍ତନ କରିଥିଲେ ଦ୍ୱାରକାଧୀଶ ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କର ବଡ଼ ଭାଇ ବଳରାମ। ଏଇ ତ ହଉଛି ନେତୃତ୍ୱ। ଆକୁ କୁହାଯିବ ନେତା ବୋଲି, ଯେ ଦୁନିଆର ସାମଗ୍ରିକ ଭାବରେ ଏ ହେଉଛନ୍ତି ପୁରୁଷୋତ୍ତମଙ୍କର ଜୀବନର ଧାରା। ଏବେ ମୋଟାମୋଟି ଆଜି କେତେକ ପାରିବାରିକ ଅସୁବିଧା ଯୋଗୁଁ ହୁଏତ ଯେପରି ପ୍ରସ୍ତୁତି କରିବାର କଥା ମୁଁ କରିପାରିନି ମାନସିକ ସ୍ତରରେ, ଏଣୁ ତେଣୁ ଦିପଦ କଥା କହିଛି ପରମ ପିତାଙ୍କର ଦର୍ଶନର କଥା। ଯଦି କିଛି ଦୋଷ ତ୍ରୁଟି ଥାଏ ଆପଣମାନେ କ୍ଷମା କରିବେ। ସମସ୍ତଙ୍କର ସର୍ବକଲ୍ୟାଣ ସର୍ବମଙ୍ଗଳ ପାଇଁ ପରମ ବିଭୁଙ୍କର ଚରଣ ତଳେ ପ୍ରାର୍ଥନା ନିବେଦନ କରି ମୋର ବକ୍ତବ୍ୟକୁ ଏଇଠି ବିରାମ।